ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଏବିଏସ୍ ନ୍ୟୁଜ୍ର ଆଜିର ଡେଲି କରୋନା ଆନାଲିସିସ୍ କାର୍ଯ୍ୟକ୍ରମକୁ। ଆଶା କରୁଛୁ ଆପଣ ସମସ୍ତେ ସୁସ୍ଥ ଥିବେ। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଭାରତରେ କ'ଣ ରହିଛି କରୋନାର ସ୍ଥିତି। ଭାରତରେ ଆଜି ଦିନରେ ସର୍ବମୋଟ 70,496 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହି ସଂଖ୍ୟାକୁ ମିଶାଇ ସର୍ବମୋଟ ସଂଖ୍ୟା ପହଞ୍ଚିଛି 69,06,151ରେ। ପୂର୍ବ ଅପେକ୍ଷା ଆଜି ସକ୍ରିୟ ଅଛନ୍ତି 8,93,592 ଜଣ, ଯେଉଁଟାକି ଗତକାଲିଠାରୁ, ଯେଉଁ ଗତକାଲିର ସଂଖ୍ୟା ଥିଲା ସକ୍ରିୟ ସଂଖ୍ୟା, ତାଠାରୁ 8,833 କମ୍ ଅଛି। ଗୋଟିଏ ମାସ ପରେ ଆଜି ପୁଣି ସକ୍ରିୟ କରୋନା ଆକ୍ରାନ୍ତ ସଂଖ୍ୟା 9 ଲକ୍ଷ ତଳକୁ ଆସିଛି, ଯାହାକି ଆମ ସମସ୍ତଙ୍କ ପାଇଁ କିଛି ଖୁସି ଖବର। ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆରୋଗ୍ୟ ଲାଭ କଲେଣି 59,06,069 ଜଣ ଏବଂ ଆଜି ଦିନକରେ 78,365 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଜିର 964 ଜଣ କରୋନା ଜନିତ ମୃତ୍ୟୁକୁ ମିଶାଇ ସର୍ବମୋଟ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 1,06,490 ଜଣ କରୋନାରେ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଦେଶରେ କରୋନାର ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗୁଛି ଏବଂ ତାହାକୁ ଆଖି ଆଗରେ ରଖି, କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଅନଲକ୍ 5.0 ଅନୁଯାୟୀ କେନ୍ଦ୍ର ସରକାର ଏଣ୍ଟରଟେନମେଣ୍ଟ ପାର୍କ ଏବଂ ସେଇଭଳିଆ ସ୍ଥାନମାନଙ୍କୁ ଖୋଲିବାକୁ ନେଇ ତା ଉପରେ ଆଜି ଏସ୍ଓପି ଜାରି କରିଛନ୍ତି। ଆପଣମାନେ ତାହା ସ୍କ୍ରିନ୍ ଦେଖିପାରୁଥିବେ। ଜନସାଧାରଣଠାରୁ ଆରମ୍ଭ କରି ରାଜନେତା, ଅଭିନେତା ସମସ୍ତେ କରୋନାକୁ ମିଳିତ ଭାବରେ ପ୍ରତିହତ କରିବା ପାଇଁ ସମସ୍ତେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ଆମେ ମଧ୍ୟ ଆପଣଙ୍କୁ ସଚେତନ କରୁଛୁ, ଆପଣ ମଧ୍ୟ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖିଥାନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାରେ କରୋନାର ସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,46,839ରେ ପହଞ୍ଚି ସାରିଛି। ସକ୍ରିୟ ସଂଖ୍ୟା 25,407 ଅଛି, ଯେଉଁଟାକି ଗତକାଲିର ସକ୍ରିୟ କରୋନା ଆକ୍ରାନ୍ତ ସଂଖ୍ୟାରୁ 724 ଜଣ କମ୍। ଧୀରେ ଧୀରେ ଓଡ଼ିଶାରେ ମଧ୍ୟ କରୋନା ସ୍ଥିତି ସୁଧୁରିବାରେ ଲାଗୁଛି। ଆଜି ଓଡ଼ିଶାରେ 3404 ଜଣ କରୋନାରୁ ଆରୋଗ୍ୟ ଲାଭ କଲେଣି। ଆଉ ସେହି ସଂଖ୍ୟାକୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ 2,20,388 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ମୃତ୍ୟୁ ସଂଖ୍ୟା ଆଜିର 17 ଜଣଙ୍କୁ ମିଶାଇ 991ରେ ପହଞ୍ଚି ସାରିଲାଣି। ଏଇ ଅକ୍ଟୋବର ମାସ ଆସନ୍ତା 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଇ ଦିନମାନଙ୍କରେ ଓଡ଼ିଶାରେ 26ଟି ସେଣ୍ଟରରେ CPET, Common PG Admission Entrance Test ହେବ, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ ଆଜି ସୂଚନା ଦିଆଯାଇଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ଏକ୍ଜାମ୍ ସେଣ୍ଟର ମାନଙ୍କରେ ସବୁ ବ୍ୟବସ୍ଥା କରାଯିବ ଏବଂ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇପାରିବେ ବୋଲି ସୂଚନା ଦିଆଯାଇଛି। ତାହେଲେ ଆସନ୍ତୁ ବର୍ତ୍ତମାନ ଯିବା ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର କରୋନା ସ୍ଥିତି ବିଷୟରେ ଜାଣିବା। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା 5130 ଅଛି। ସକ୍ରିୟ ଅଛନ୍ତି 764 ଜଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହେଲେଣି 4342 ଜଣ। ଧୀରେ ଧୀରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କରୋନାର ଆରୋଗ୍ୟ ଲାଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯାହା ଦେଖାଯାଉଛି ଆକ୍ରାନ୍ତ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି ଏବଂ ପୂର୍ବପରି ବର୍ତ୍ତମାନ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ କୌଣସି କରୋନା ମୃତ୍ୟୁର ସୂଚନା ମିଳିନାହିଁ, ତାହା 24ରେ ସ୍ଥିର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ବିଭିନ୍ନ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧା ନେଇ ଏସବୁକୁ ନେଇ ଆଜି ନିରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ସୁବର୍ଣ୍ଣପୁର ଜିଲ୍ଲାର କରୋନା ଖବର।
ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3545 ଜଣ ଅଛନ୍ତି। ସକ୍ରିୟ ସଂଖ୍ୟା 507ରେ ପହଞ୍ଚି ସାରିଛି। ସେଥିମଧ୍ୟରୁ ଆରୋଗ୍ୟ ଲାଭ କଲେଣି 3028 ଜଣ। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ 67 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ ଏବଂ ସେହି ଜଣଙ୍କର ମୃତ୍ୟୁକୁ ମିଶାଇ ବର୍ତ୍ତମାନ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସବୁ ଗାଇଡ଼ଲାଇନ୍ କରୋନାକୁ ନେଇ ଜାରି କରାଯାଇଛି, ସେସବୁକୁ ସଠିକ୍ ଭାବରେ ପାଳନ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ ଏବଂ କରୋନାକୁ ପ୍ରତିହତ କରିବାରେ ଜଣେ ଜଣେ ଯୋଦ୍ଧା ହୁଅନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।
You are watching ABS News Bulletin.